କାହାର ଇକୋନୋମି ଡେଡ୍? ଭାରତକୁ ଆକ୍ଷେପ କରି ଅକଳରେ ଟ୍ରମ୍ପ। ବିଶ୍ୱ ଦେଖିଲା ଆମେରିକାର ସବୁଠୁ ଗରିବ ସହର। କିଛି ଦିନ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଭାରତକୁ ତାତ୍ସଲ୍ୟ କରି କହିଥିଲେ ମୃତ ଅର୍ଥନୀତି ବା ଡେଡ୍ ଇକୋନୋମି। ସମଗ୍ର ବିଶ୍ୱ ଏବଂ ଆମେରିକାର ପ୍ରମୁଖ ଅର୍ଥନୀତିଜ୍ଞମାନେ ଜାଣନ୍ତି ଯେ ଭାରତ ବିଶ୍ୱର ସବୁଠାରୁ ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି। ବର୍ତ୍ତମାନ ଭାରତ ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ହୋଇସାରିଛି ଏବଂ ଖୁବ୍ ଶୀଘ୍ର ତୃତୀୟ ବୃହତ ଅର୍ଥନୀତି ହୋଇପାରେ। ଆଜି ଭାରତ ବିଷୟରେ ନୁହେଁ, ବରଂ ଆମେରିକାର ସେହି ଡେଡ୍ ଇକୋନୋମି ବିଷୟରେ କଥା ହେବୁ, ଯେଉଁଠାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ମଧ୍ୟରେ ପ୍ରାୟ 3 ଘଣ୍ଟା ଧରି ବୈଠକ ହୋଇଥିଲା। ହଁ, ଆଲାସ୍କା ଏକ ଆମେରିକୀୟ ରାଜ୍ୟ 2025 ମସିହାରେ ବିଶ୍ୱର ସର୍ବବୃହତ ଅର୍ଥନୀତିରେ ବ୍ୟବସାୟ ଦୃଷ୍ଟିରୁ ସବୁଠାରୁ ଗରିବ ରାଜ୍ୟ ବୋଲି ବିବେଚନା କରାଯାଏ। ପ୍ରାୟ ଏକ ମାସ ପୂର୍ବରୁ ଏକ ବିଦେଶୀ ଗଣମାଧ୍ୟମ ରିପୋର୍ଟରେ ଏନେଇ ସ୍ପଷ୍ଟ କରାଯାଇଥିଲା। ଏଥିରେ ଉଲ୍ଲେଖ କରାଯାଇଛି ଯେ 2025ରେ ବ୍ୟବସାୟ ଏବଂ ଅର୍ଥନୀତି ଦୃଷ୍ଟିରୁ ଆମେରିକାର ସବୁଠାରୁ ଖରାପ ରାଜ୍ୟ ହେବ ଆଲାସ୍କା। ଏହାର ଅର୍ଥ ଆଲାସ୍କା ଏକ ଡେଡ୍ ଇକୋନୋମି ହେବ। ବିଦେଶୀ ଗଣମାଧ୍ୟମ ସଂସ୍ଥା ସିଏନ୍ବିସିର ସର୍ଭେ ଅନୁସାରେ ଆଲାସ୍କା 2025ରେ ଆମେରିକାର ଶୀର୍ଷ ବ୍ୟବସାୟିକ ରାଷ୍ଟ୍ରର ର୍ୟାଙ୍କିଂରେ ସବୁଠାରୁ ତଳେ ଅଛି। ଏହାର କାରଣ ବିଷୟରେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। 1968ରେ ପ୍ରୁଧୋ ବେରେ ଆବିଷ୍କାର ହେବା ପରଠାରୁ ଆଲାସ୍କାବାସୀ ଅଶୋଧିତ ତୈଳ ସହ ଯୁଝି ହେଉଛନ୍ତି। ଗୋଟିଏ ପଟେ ଆଲାସ୍କାକୁ ଏହାର ରାଜ୍ୟ ଆୟକର ଉଚ୍ଛେଦ କରିବାକୁ, ଅଧିକାଂଶ ସରକାରୀ କାର୍ଯ୍ୟ ପାଇଁ ପାଣ୍ଠି ଯୋଗାଇବାକୁ ଏବଂ ପ୍ରତ୍ୟେକ ଆଲାସ୍କାବାସୀଙ୍କୁ ଲାଭାଂଶ ଦେବାକୁ ଅନୁମତି ଦେଇଥିଲା, ଯାହା ଆଜି ବି ଜାରି ରହିଛି। ଅନ୍ୟପକ୍ଷରେ ଏହା ରାଜ୍ୟକୁ ସମ୍ପୂର୍ଣ୍ଣ ଭାବେ ବିଶ୍ୱ ତୈଳ ବଜାରର ଦୟାରେ ଛାଡ଼ି ଦେଇଛି, ଯାହା ଏକ ପ୍ରକାରର ଖରାପ ବାଜି ଭାବେ ପ୍ରମାଣିତ ହୋଇଛି। ଏଥିପାଇଁ ଆଲାସ୍କା 2025 ମସିହାରେ ବ୍ୟବସାୟ ଦୃଷ୍ଟିରୁ ସବୁଠାରୁ ଖରାପ ରାଜ୍ୟ ମଧ୍ୟରୁ ଗୋଟିଏ। ବିଦେଶୀ ଗଣମାଧ୍ୟମର କହିବା କଥା, ଆଲାସ୍କା ରାଜସ୍ୱ ବିଭାଗର ତଥ୍ୟ ଅନୁଯାୟୀ ଆଲାସ୍କା ନର୍ଥ ସ୍ଲୋପ୍ ଅଶୋଧିତ ତୈଳର ମୂଲ୍ୟ ପୂର୍ବ ବର୍ଷ ତୁଳନାରେ 2 ଅଙ୍କ ହ୍ରାସ ପାଇଛି। ସିଏନ୍ବିସି ଅଧ୍ୟୟନ ଅନୁଯାୟୀ ଆଲାସ୍କା ଆମେରିକାର ସବୁଠାରୁ ଖରାପ ଅର୍ଥନୀତି। ଯଦି ଆମେ ଆଲାସ୍କାର ଜିଡିପି ଅଭିବୃଦ୍ଧି ହାର ବିଷୟରେ କହିବା, ତେବେ ଏହା ଜାତୀୟ ସ୍ତରରେ ଟପ୍ 10ର ସବୁଠୁ ତଳେ ଅଛି। ଗତ ବର୍ଷ ରାଜ୍ୟର ଅର୍ଥନୀତି ମାତ୍ର 1.5% ହାରରେ ଅଭିବୃଦ୍ଧି କରିଥିଲା, ଯେତେବେଳେ ଜାତୀୟ ସ୍ତରରେ ଏହି ସଂଖ୍ୟା 2.8% ଥିଲା। ରିପୋର୍ଟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2026 ଆର୍ଥିକ ବର୍ଷ ପାଇଁ ରାଜ୍ୟର ବଜେଟ୍ ବ୍ୟାରେଲ ପ୍ରତି ଅଶୋଧିତ ତୈଳର ପୂର୍ବାନୁମାନ ଉପରେ ଆଧାରିତ। ଆଲାସ୍କାର ସଂଘର୍ଷପୂର୍ଣ୍ଣ ଅର୍ଥନୀତି ଏହାର ଦୁର୍ବଳ ପ୍ରତିଯୋଗିତାର ଏକ ପ୍ରମୁଖ କାରଣ, କିନ୍ତୁ ଏହା ଏକମାତ୍ର କାରଣ ନୁହେଁ। ଭିତ୍ତିଭୂମି ଦୃଷ୍ଟିରୁ 49ତମ ସ୍ଥାନରେ ଅଛି ଆଲାସ୍କା। ଦଶନ୍ଧି ଧରି ଆଲାସ୍କା ସୀମିତ ସଫଳତା ସହିତ ଏହାର ଅର୍ଥନୀତିକୁ ସମାନ୍ତରାଳ କରିବାକୁ ଚେଷ୍ଟା କରିଛି। ପ୍ରସ୍ତାବଗୁଡ଼ିକରେ ବିକଳ୍ପ ଭାବେ ଶକ୍ତି, କୃଷି ଏବଂ ରାଜ୍ୟର ପର୍ଯ୍ୟଟନ କ୍ଷେତ୍ର ଅନ୍ତର୍ଭୁକ୍ତ ହୋଇଛି। 2023 ମସିହାରେ ରିପବ୍ଲିକାନ ଗଭର୍ଣ୍ଣର ମାଇକ୍ ଡନଲିଭି ଆଲାସ୍କାକୁ କାର୍ବନ ବଜାରରେ ଆଣିବା ପାଇଁ ଏକ ବିଲ୍ ସ୍ୱାକ୍ଷର କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ଅଧ୍ୟୟନ ପର୍ଯ୍ୟାୟରେ ଅଛି। ତଥାପି ପ୍ରଶାସନିକ ଅଧିକାରୀମାନଙ୍କ ବିଶ୍ୱାସ, ବାଣିଜ୍ୟ ଉତ୍ତେଜନାର ହ୍ରାସ ଆଲାସ୍କାର ଅର୍ଥନୀତିକୁ ପରିବର୍ତ୍ତନ କରିପାରିବ। ଆମେରିକାର ଶକ୍ତି ସଚିବ କହିଛନ୍ତି ଯେ ଯଦି ଏହି ପ୍ରକଳ୍ପ ଆରମ୍ଭ ହୁଏ, ଏହା ଆଲାସ୍କାର ଅର୍ଥନୀତିକୁ ବହୁତ ଆଶ୍ୱସ୍ତି ଦେଇପାରିବ। Bureau report, Pramay news 7 digital.